ଚୋରି ହେଲା, ଥାନାକୁ ଗଲେ, କିନ୍ତୁ ନା ଚୋର ଧରା ହେଲା ନା ଚୋରି ଜିନିଷ। ସବୁ ଚେଷ୍ଟା ଫେଲ୍ ମାରିବା ପରେ ଗୁଣିଆ ଡକାଇ ଖଟ ବୁଲାଇଲେ ଚୋର ଧରିବା ପାଇଁ। ଭଦ୍ରକ ଜିଲ୍ଲାରେ ଏମିତି ଏକ ଘଟଣା ଦେଖିବାକୁ ମିଳିଛି। ଭଦ୍ରକ ରାହାଞ୍ଚ ପଞ୍ଚାୟତ ହାଟ ସାହିର ଗଙ୍ଗାଧର ବେହେରାଙ୍କ ଟେଣ୍ଟ ହାଉସ୍ରୁ ଚୋରି ହୋଇଥିଲା। ପ୍ରାୟ 4 ଲକ୍ଷ ଟଙ୍କାର ଲାଇଟ୍, ମାଇକ୍ ଓ ଅନ୍ୟାନ୍ୟ ସରଞ୍ଜାମ ଚୋରି ହୋଇଥିଲା। ଏନେଇ ଗଙ୍ଗାଧର ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଏତଲା ଦେଇଥିଲେ, କିନ୍ତୁ ପୋଲିସ ଚୋରକୁ ଧରିପାରିଲା ନାହିଁ। ଶେଷରେ ସେ ଗୁଣିଆ ସହ ଯୋଗାଯୋଗ କରିଥିଲେ। ତେବେ ଗୁଣିଆ ଜଣକ ଘଟଣାସ୍ଥଳକୁ ନ ଆସି ଫୋନ୍ରେ ନିର୍ଦ୍ଦେଶ ଦେଇଥିଲେ। ଆଉ ତାଙ୍କ କହିବା ଅନୁସାରେ ଗାଁରେ ଖଟ ବୁଲିଥିଲା। ବିଜ୍ଞାନ ଯୁଗରେ ଚୋର ଧରିବା ପାଇଁ ଏଭଳି ଅନ୍ଧବିଶ୍ୱାସକୁ ଅନେକ ଗ୍ରାମବାସୀ ନାପସନ୍ଦ କରିଛନ୍ତି।
ଥାନାରେ ମୁଁ ଆଗ ପ୍ରଥମେ ଥାନାରେ ଏଫଆଇଆର ଦେଲି। ଥାନାରେ ଦେଇସାରିଲା ପରେ ଥାନାବାଲା ବୁଲିକି ଆସିକି ବୁଲିକି ଗଲେ। ତାପରେ ମୁଁ ବାରମ୍ବାର ଦେଢ଼ ମାସ ହେଲା ଦୌଡ଼ୁଛି, ଥାନାବାଲା କିଛି ଷ୍ଟେପ୍ ନେଉନାହାନ୍ତି। ତାପରେ ମୋ ମନ ଭିତରେ ବାହାରିବା ଦ୍ୱାରା ମୁଁ ଯାଇକି ଗୁଣିଆ ଧରିକି, ଗୋଟେ ବାବାଙ୍କୁ ଧରିକି ମୁଁ ସ୍ପିରିଟ୍ ସାହାଯ୍ୟରେ ଧରୁଛି।
ଚୋରକୁ ଧ, ନଚେତ ତା ଘରକୁ ଚାଲ, ତାଙ୍କ ଘରେ ପଶ। ତାଙ୍କ ଘରେ ପଶିବା ସଙ୍ଗେ ସଙ୍ଗେ ଯେ କାହାରି କାହା ପରାମର୍ଶରେ ଇଏ ଚୋରିଟା ହେଇଛି ତା ଘରକୁ ବି ଚାଲ। ଏଇ ପ୍ରକାର ଗୁରୁ ଭାଇ ସହିତରେ ନିର୍ଦ୍ଦେଶରେ ମୁଁ ଯାହା କରେ।
ଆଗରେ ଗଲେ ହେଉଛି ଆମ ମା ମାନେ ଜାଗୁଳେଇ ପାଖକୁ, ତାପରେ ଯେଉଁଠି ଚୋରି ହେଇଥିଲା ସେଠିକି ଆସିଲେ, ତାପରେ ତ ଏଇ ସାଇକି ପଶିଛନ୍ତି। ଆଉ
ଖଟ ଆଜ୍ଞା ବୁଲୁଛୁ, ଆମକୁ ସେ ଯେଉଁ ବାଟେ ବୁଲୁଛୁ ଆମେ ଆଜ୍ଞା ସେ ବାଟେ ବୁଲୁଛୁ। ଖଟଟା ଆଜ୍ଞା ସବୁ ହେବ 10 କିଲୋ ଓଜନ, ଆମକୁ କାନ୍ଧ ଲାଗିଲା କୁଇଣ୍ଟାଲ ଓଜନ ପରେ ଅଛି। ଖଟ ଆଜ୍ଞା ଦିନ 11ଟାରୁ ଏପର୍ଯ୍ୟନ୍ତ ବୁଲୁଛି। ଚୋର ଏପର୍ଯ୍ୟନ୍ତ ସିଏ ବୁଲୁଛି। ଚୋରମାନଙ୍କର ପ୍ରାଦୁର୍ଭାବ କେଉଁଠି କ'ଣ ସିଷ୍ଟମ୍ ତାଙ୍କର ବୁଲିଛନ୍ତି, କ'ଣ ଖାଇଛନ୍ତି, କେଉଁଠି ପିଇଛନ୍ତି, ଯେଉଁ ହିସାବରେ ସେମାନେ ବୁଲୁଛନ୍ତି, ଖଟି ଆଜ୍ଞା ସେଇ ହିସାବରେ ବୁଲୁଛି।
ଆରେ ବୁଲେଇଲା ଗାଁ ସାରା ବୁଲେଇକି ପୁଣି ଏଇ ଛକରୁ କାଟିକି ନିଚେ ଥିଲା ଦୁଆର ମୁହଁଟା ପୁରା ଡାଉନ୍ କରି ନେଇକି ଲଗେଇଲା କାନ୍ଥ।